ଜଗନ୍ନାଥ ମଧ୍ୟ ଜାଣିଛନ୍ତି ଯେ କାହିଁକି ଆଜି ଭକ୍ତ ଉପସ୍ଥିତ ନାହାନ୍ତି। ତେଣୁ ଆମେ ପ୍ରାର୍ଥନା କରିବା ପ୍ରଭୁଙ୍କ ନିକଟରେ ଯେ ସାରା ଭାରତବର୍ଷରେ ଏବଂ ବିଶ୍ୱରେ ଏ କରୋନା ମହାମାରୀକୁ ବିଶ୍ୱରେ ରକ୍ଷା କରନ୍ତୁ। ପୁଣି ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଲୋକ ଜଗନ୍ନାଥ ଦର୍ଶନ ପାଇଁ ଉପସ୍ଥିତ ହୁଅନ୍ତୁ। ଏବଂ ଆଜିକା ପରିସ୍ଥିତି ନେଇକି ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ ଏବଂ ଆଶା କରୁଛୁ ଯେ ଯେଉଁ କୋଭିଡ଼ର ନିୟମ ଅଛି, ଆମେ ତାକୁ ବେଖାତିର କରିବା ନାହିଁ, ସମସ୍ତେ ନିୟମ ମାନି ଚଳିବା। ଆଉ କିଛି ଦିନର ଅନ୍ତରରେ ମୋର ଦୃଢ଼ ବିଶ୍ୱାସ, ଟୀକା ଯେଉଁମାନେ ସବୁ ନେଲେଣି, ଯଦି ଟୀକା ଦେବା କାର୍ଯ୍ୟକ୍ରମ ଆଉ 2-3 ମାସ ଭିତରେ ଅଗ୍ରଗତି ଘଟିବ, ସବଷ୍ଟାନ୍ସିଆଲି ଅଗ୍ରଗତି ଘଟିବ, ତାହେଲେ ଆମେ କୋଭିଡ଼କୁ ମାତ ଦେଇପାରିବା, ଜୟଯୁକ୍ତ ହୋଇପାରିବା। ସେତେ ଦିନ ପର୍ଯ୍ୟନ୍ତ ସମସ୍ତେ କଡ଼ାକଡ଼ି ଭାବରେ କୋଭିଡ଼ର ନିୟମ ପାଳନ କରନ୍ତୁ, ଦୂରତା ବଜାୟ ରଖନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ଘର ଭିତରେ ରହି, ଯିଏ ଯେଉଁ ଧର୍ମର ହୁଅନ୍ତୁ ନା କାହିଁକି, ଘର ଭିତରେ ରହି ତାଙ୍କ ଈଶ୍ୱରଙ୍କୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ଏ ମହାମାରୀରୁ ସାରା ବିଶ୍ୱକୁ ରକ୍ଷା କରିବା ପାଇଁ ମୁଖ୍ୟତଃ ପ୍ରାର୍ଥନା କରିବେ। ଦେଖନ୍ତୁ, ଓଡ଼ିଶା ଏପରି ଏକ ଜାଗା ଅଛି, ଏଠି କୌଣସି ଜାତି ଧର୍ମ କିଛି ନାହିଁ ଏବଂ ଜଗନ୍ନାଥଙ୍କର ଜଣେ ଭକ୍ତ ସାଲବେଗ, ଯାହାଙ୍କୁ ଦର୍ଶନ ଦେବା ପାଇଁ ସ୍ୱୟଂ ଜଗନ୍ନାଥ ମନ୍ଦିର ଭିତରୁ ବାହାରକୁ ଆସୁଛନ୍ତି। ତେଣୁ ଏଠି ଆମେ ନିଜକୁ ପ୍ରଶ୍ନ ପଚାରିବାର ଅଛି ପ୍ରତ୍ୟେକ ବ୍ୟକ୍ତି ଯେ ଯିଏ ଯେଉଁ ଧର୍ମର ହୁଅନ୍ତୁ, ସେ ତାଙ୍କ ଧର୍ମ ପାଳନ କରିବା ସହିତ ଅନ୍ୟ ଧର୍ମକୁ ମଧ୍ୟ ସମ୍ମାନ ଜଣାନ୍ତୁ। ଭାରତବର୍ଷ ଏକ ଭାଇଚାରାର ସହର। ବହୁତ ଜାତି, ବହୁତ ଧର୍ମର, ବହୁତ ଭାଷାର ଲୋକ ଏଠି ବସବାସ କରନ୍ତି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ନିଜ ଧର୍ମ ପାଳନ କରିବା ସହିତ ଅନ୍ୟ ଧର୍ମକୁ ମଧ୍ୟ ସମ୍ମାନ ଜଣାନ୍ତୁ, ଅନ୍ୟକୁ ମଧ୍ୟ ସମ୍ମାନ ଜଣାନ୍ତୁ ଏବଂ ଭାରତବର୍ଷର ଯେଉଁ ଅଖଣ୍ଡତା ଅଛି ତାକୁ ବଜାୟ ରଖନ୍ତୁ। ବହୁତ ଥର ଯାଇଛି, ବହୁତ ଥର ରଥ ଟାଣିଛି, ରଥ ଉପରେ ସବୁବେଳେ ସବାର ହେଇଛି, ପୂଜା କରିଛି, ସବୁ ଜିନିଷ କାର୍ଯ୍ୟକ୍ରମ କରିଛୁ ଏବଂ କଟକରେ ମଧ୍ୟ ପ୍ରତ୍ୟେକ ଥର ଚାନ୍ଦିନୀ ଚୌକରେ ଏବଂ ଦୋଳମୁଣ୍ଡେଇରେ ରଥର ମୁଖ୍ୟ ପୁରୋଧା ସାଜିଛୁ ଆମେ। ସେଥିରେ କିଛି ବାଜ ବିଚାର ନଥାଏ। ନିଶ୍ଚିତ ରୂପେ ସମସ୍ତଙ୍କର ଇଚ୍ଛା ଥାଏ, ମୋର ବି ମଧ୍ୟ ଇଚ୍ଛା ଅଛି ଯେ ଶୀଘ୍ର ଆମେ ଏଥିରୁ ମୁକ୍ତି ପାଉ ଏବଂ ସାଧାରଣ ଜୀବନଯାପନକୁ ଫେରି ଆସୁ ଏବଂ କେବଳ ପୂଜା ପାର୍ବଣ ନୁହେଁ, ଅନ୍ୟ ସାଧାରଣ ଜିନିଷ ମଧ୍ୟ ସାଧାରଣ ହେଇଯାଉ, ସମାଧାନ ହେଇଯାଉ ଏବଂ ସମସ୍ତେ ଯେଉଁ ବନ୍ଦିଶ ଭିତରେ ଅଛୁ, ଯେଉଁ କଟକଣା ଭିତରେ ଅଛୁ, ତାର ମୁକ୍ତି ପାଉ।